ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଆସନ୍ତା ରଥଯାତ୍ରା ସମୟରେ ସମ୍ଭାବ୍ୟ ବିପର୍ଯ୍ୟୟର ସମ୍ମୁଖୀନ ହେବା ନିମନ୍ତେ ଆୟୋଜିତ ହେଲା ପୂର୍ବାଭ୍ୟାସ ବା ମକ୍ ଡ୍ରିଲ୍। ଶ୍ରୀମନ୍ଦିରରେ ଦାନ ଦକ୍ଷିଣାକୁ କେନ୍ଦ୍ର କରି ଗୁରୁବାର ଦିନ ହେଲା ସୁପ୍ରିମକୋର୍ଟରେ ଶୁଣାଣି। ମହାପ୍ରଭୁଙ୍କ ନିକଟରେ ନ୍ୟାୟ ପ୍ରାର୍ଥନା କଲେ ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀ। ଏବଂ ଏଥିସହ ଅନ୍ୟାନ୍ୟ ଖବର। ଆଉ ଅଳ୍ପ ଦିନ ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏନେଇ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ କେନ୍ଦ୍ରାଞ୍ଚଳ ଆରଡିସି ଡିଭି ସ୍ୱାମୀଙ୍କ ତତ୍ତ୍ୱାବଧାନରେ ଏକ ମକ୍ ଡ୍ରିଲ୍ ଗୁରୁବାର ଦିନ ଆୟୋଜିତ ହୋଇଯାଇଛି। ମକ୍ ଡ୍ରିଲ୍ ପୂର୍ବରୁ ଟାଉନ ଥାନାରେ ଏକ ସମୀକ୍ଷା ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ଏସ୍ପି ଡକ୍ଟର ସାର୍ଥକ ଷଡ଼ଙ୍ଗୀ, ଅତିରିକ୍ତ ଜିଲ୍ଲାପାଳ ବିଭୂତି ଭୂଷଣ ଦାସ, ଓଷ୍ଟମାର chief general manager Subhendu Nayak, NDRF team, ଅଗ୍ନିଶମ ବିଭାଗ, ପିଏଚଡି ଏବଂ ପୋଲିସ ଆଦି ବିଭାଗର ପ୍ରମୁଖ ଅଧିକାରୀଗଣ ଉପସ୍ଥିତ ଥିଲେ। ରଥଯାତ୍ରା ସମୟରେ କୌଣସି ପ୍ରକାର ଅଘଟଣକୁ ମୁକାବିଲା କରାଯିବା ଓ ତୁରନ୍ତ ଜନସାଧାରଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବା ନେଇ ସେ ସମ୍ପର୍କରେ ସଭାରେ ସମୀକ୍ଷା କରାଯାଇଥିଲା। ଏହାପରେ ମେଡିକାଲ ଛକ, ମାର୍କେଟ ଛକ, ମାଲତୀ ପାଟପୁର ଓ ଟାଉନ ଥାନା ସମ୍ମୁଖରେ ଥିବା ସପିଂ କମ୍ପ୍ଲେକ୍ସର ମକ୍ ଡ୍ରିଲ୍ କରାଯାଇଥିଲା। ଏହି ଡ୍ରିଲରେ ପୋଲିସ ପ୍ରଶାସନ, ଦମକଳ ବାହିନୀ, ଓଡିଆରଏଫ୍ ଟିମ୍, ଏନଡିଆରଏଫ୍ ଟିମ୍, ସ୍ୱାସ୍ଥ୍ୟ ବିଭାଗ ଓ ଅନ୍ୟାନ୍ୟ ବିଭାଗ ଅଂଶଗ୍ରହଣ କରିଥିଲେ।
ମାନେ ଆଜି ଏଇଠି ଆମର ମକ୍ ଡ୍ରିଲ୍ ହେଉଛି। ମକ୍ ଡ୍ରିଲ୍ ରଥଯାତ୍ରା ସମୟରେ ଯଦି କିଛି ଆକ୍ସିଡେଣ୍ଟସ୍ କିଛି ହେଲେ କେମିତି ଆମର ଅଫିସର୍ସ ମାନେ ରେସ୍ପଣ୍ଡ କରିବେ, ତ ସେଟାର ମକ୍ ଡ୍ରିଲ୍ ହେଉଛି। ତ ଏବେ ଆପଣ ନିଜେ ଦେଖିଲେ, ଏଇଠି ଗୋଟେ କଣ୍ଟ୍ରୋଲ ରୁମ୍ ଅଛି। କଣ୍ଟ୍ରୋଲ ରୁମ୍ରେ ବିଭିନ୍ନ ଜାଗାକୁ ଅବଜର୍ଭ କରିପାରିବେ ଲୋକ और କିଛି ବି ଆକ୍ସିଡେଣ୍ଟସ୍ ହେଲେ, କିଛି ଇନସିଡେଣ୍ଟସ୍ ହେଲେ ସେଟାକୁ ସାଙ୍ଗେ ସାଙ୍ଗେ ଅଫିସର୍ସ ମାନଙ୍କୁ ବି ଜଣାଇ ହେବ और ପବ୍ଲିକ ବି ଜଣାଇ ହେବ। ତାପରେ ଆମର ଅଫିସର ମାନେ କେତେ କମ ସମୟରେ ସେଠି ପହଞ୍ଚିକରି ଠିକ ଆକ୍ସନ ନେଇପାରିବେ, ସେଟାକୁ ଆମେ ଆଜି ମକ୍ ଡ୍ରିଲ୍ ହେଉଛୁ। କଲେକ୍ଟର ଆଉ ଏସପି ଏବେ ଗୋଟେ କମିଟି ଗଠନ କରିଛନ୍ତି। ବହୁତ ସାରା ଅନସେଫ ବିଲ୍ଡିଂ ଗୁଡ଼ା ଅଛି ଆଉ ଲୋକ ବି ସେଠି ବସୁଛନ୍ତି। ସେଠି ଦେଖିବେ କି ଆମେ କେମିତି ସେଫ୍ଟି ରହିବ, କି ବ୍ୟାରିକେଡିଂ କରାଯିବ, କି ସେଟାକୁ ସେ ପ୍ରାଇଭେଟ ବିଲ୍ଡିଂ ବି ରହୁଛି, ତ ସେ ଓନର ମାନଙ୍କ ସାଙ୍ଗରେ ଚର୍ଚ୍ଚା କରି କରି ସେ ସେଫ୍ଟିକୁ ଏନସୋର କରିବା ପାଇଁ କୁହାଅଛି। ସବୁ ଡିପାର୍ଟମେଣ୍ଟର ଲୋକ, ଫାୟାର ଡିପାର୍ଟମେଣ୍ଟର ନେଇକରି ମେଡିକାଲ, ସବୁ ଡିପାର୍ଟମେଣ୍ଟର ଲୋକଙ୍କର ରୋଲ ରହୁଛି। ଏଠି କଣ୍ଟ୍ରୋଲ ରୁମରେ ଦେଖିଲେ ତାଙ୍କର ବହୁତ ସାରା କ୍ୟାମେରା ସବୁ ଟାଉନର ସବୁ ଇମ୍ପୋର୍ଟାଣ୍ଟ ଜାଗାକୁ କଭର କରି କରିଛନ୍ତି। ଏଇଟା ବହୁତ କମ ସହରରେ ଅଛି ଓଡ଼ିଶାରେ। ତ ପୋଲିସ ଏଇଟା ଗୋଟେ ବହୁତ ଭଲ ଇନୋଭେଟିଭ ଜିନିଷ କି ଟୁରିଷ୍ଟ ସ୍ଥଳ और ବହୁତ ସାରା ଲୋକ ଏଠି କଂଗ୍ରିଗେଟ ହେଉଛନ୍ତି, ତ ୟା ଦ୍ୱାରା ମନିଟର କରିପାରିବେ ଏ କଣ୍ଟ୍ରୋଲ ରୁମ୍ ଦ୍ୱାରା। ବ୍ୟବସ୍ଥା। ଆପଣ ସୁରକ୍ଷା ଯୋଉ କଥା କହୁଛନ୍ତି, ସେଟା ପୋଲିସ ଅଧିକ କହିପାରିବେ ଡିଟେଲ୍ସଟା, ପୋଲିସ ଅଧିକ କହିପାରିବେ। ସୁରକ୍ଷାର କଥା ପୋଲିସ ଆପଣଙ୍କୁ ଅଧିକ କହିପାରିବେ।
ଟାଉନ ଥାନାରେ ଥିବା ସିସିଟିଭି କଣ୍ଟ୍ରୋଲ ରୁମ୍ର ଆରଡିସି ଶ୍ରୀ ସ୍ୱାମୀ, ଜିଲ୍ଲାପାଳ ଶ୍ରୀ ଅଗ୍ରୱାଲ, ଏସ୍ପି ଡକ୍ଟର ସାର୍ଥକ ଷଡ଼ଙ୍ଗୀ ସିସିଟିଭି ମାଧ୍ୟମରେ ମକଡ୍ରିଲର ସମୀକ୍ଷା କରିଥିଲେ। ରଥଯାତ୍ରା ପାଇଁ ସମ୍ପୂର୍ଣ୍ଣ ସହର ମୋଟ 185ଟି ସିସିଟିଭିର ନଜରରେ ଥିବାବେଳେ ଶ୍ରୀମନ୍ଦିରରେ 70ଟି ଓ ବଡ଼ଦାଣ୍ଡରେ 70ଟି କ୍ୟାମେରା ଖଞ୍ଜାଯାଇଛି। ଅବଶିଷ୍ଟ କ୍ୟାମେରାଗୁଡ଼ିକ ସହରର ବିଭିନ୍ନ ସ୍ଥାନକୁ ନଜର ରଖିବ ବୋଲି ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀ ପ୍ରକାଶ କରିଛନ୍ତି। ଡେପୁଟି କମାଣ୍ଡାଣ୍ଟ ଲିଙ୍ଗରାଜ ମିଶ୍ର ମକଡ୍ରିଲ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
और क्या गलती नहीं। हाँ, फायर ଗଲା।
टैक्सी रेंट के लिए एनक्रोचमेंट एक ପକେଇଛନ୍ତି। ଇଏ ଗାଈ
ଗାଈ ଗଲା ଏନକ୍ରୋଚମେଣ୍ଟ
ଗାଈ ତ ବୁଲି ପଳଉଛି।
ନାଇଁ, ଆରେଞ୍ଜମେଣ୍ଟ କରିଦେଲେ ଲଗେଇଦେବେ ଏଇଟା।
ସରିଗଲା ସେକେଣ୍ଡ ଗୋଟେ ସିଚୁଏସନ is over.
ଏପଟେ ସାର୍ ଦେଖିବା ଆରମ୍ଭ ହେଇଗଲାଣି।
ନମସ୍କାର।
ଏଇଟା ହଉଛି ଏଇଟା ହଉଛି ତାଙ୍କର।
तो ट्रैफिक का क्या होगा?
ଜାଣିଥିବେ, ଆମର ନବକଳେବର ପରଠାରୁ ଡିଜାଷ୍ଟର ପ୍ରିପେୟାରନେସ୍ ପାଇଁ ଆମର ଗୋଟେ ମକ୍ ଡ୍ରିଲ୍ ପ୍ରତିବର୍ଷ ରଥଯାତ୍ରା ଆଗରୁ ଅନୁଷ୍ଠିତ ହୁଏ। ସେଥିରୁ Odisha State Disaster Mitigation Authority ଆନୁକୂଲ୍ୟରେ ଆମର ବର୍ତ୍ତମାନ ସମସ୍ତ line department, fire, police, NDRF, ODRF ସମସ୍ତେ ମୋବିଲାଇଜ୍ ହୁଅନ୍ତି ଏବଂ ଆମେ ତାଙ୍କୁ ପ୍ରିପେୟାରନେସ୍ ଦେଖିବାକୁ ପାଞ୍ଚଟା ସିନାରିଓ ଦିଆଯାଏ ବିଭିନ୍ନ ବିଭିନ୍ନ ପ୍ରକାର, ସୋ that ଯଦି ରଥଯାତ୍ରାରେ କୌଣସି ପ୍ରକାର ଅଘଟଣ ଘଟିଲା, ତାହେଲେ ଆମେ କେତେ ପ୍ରିପେୟାର୍ଡ ଅଛୁ ଏବଂ କେତେ ଜଲ୍ଦି ଆମେ ରେସ୍ପନ୍ସ କରିପାରୁଛୁ, ତାର ଆଜି ମକ୍ ଡ୍ରିଲ୍ ସଂଗଠିତ ହୋଇଯାଇଛି। ପ୍ରଥମ ଆମର ବଜାର କୋଲକାତା ପାଖରେ, ସେକେଣ୍ଡ ମାଳତୀ ପାଟପୁର, ଥାର୍ଡ଼ ହେଉଛି ଆମର ମାଉସୀମା ଛକ ଏବଂ ଫୋର୍ଥ ହେଉଛି ମେଡ଼ିକାଲ ଛକ। ଏଗୁଡ଼ାରେ ସବୁ ଡିଫରେଣ୍ଟ ଡିଫରେଣ୍ଟ ସିନାରିଓ ଦିଆହେଇଥିଲା ଏବଂ ଆଜି ଆମେ ସକ୍ସେସଫୁଲି ବହୁତ କମ୍ ସମୟ ଭିତରେ ଆମର ରେସ୍ପନ୍ସ ମେକାନିଜମ ଟେଷ୍ଟ କରିଛୁ। ତେଣୁ ମୁଁ ଭାବୁଛି ଆମର ସମ୍ପୂର୍ଣ୍ଣ ମେକାନିଜମ ପ୍ରସ୍ତୁତ ହେଇକି ଅଛି, କିଛି ଇଭେଞ୍ଚୁଆଲିଟି ଯଦି ରଥଯାତ୍ରା ହେଲା ତାକୁ ଟ୍ୟାକଲ୍ କରିବାକୁ। ତ ବର୍ତ୍ତମାନ ଏପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦୟାରୁ କୌଣସି କିଛି ଅଘଟଣ ଘଟି ନାହିଁ ରଥଯାତ୍ରାରେ। ତ ମୁଁ ଭାବୁଛି ତାଙ୍କ ଦୟାରୁ ବର୍ତ୍ତମାନ ଏଇ ବର୍ଷ ମଧ୍ୟ ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ ହେବ। ପାଇଁ ଏଥର ପ୍ଲାନିଂ ହେଇଛି, ଆମର ଗୋଟେ ଟିମ୍ ଗଠନ ହେଇଛି, ଯେଉଁଥିରେ କି ଫାୟାର ଜଣେ ରହିବ, ପୋଲିସର ଜଣେ ରହିବ ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଜଣେ ରହିବେ। ତ ଆଗରୁ ଆମେ ସମସ୍ତ ରଥଯାତ୍ରା ଆଗରୁ ଆମେ ସମସ୍ତ ଛାତ ଉପରେ ଯେଉଁ ଭକ୍ତମାନେ ବସିବାର ବ୍ୟବସ୍ଥା ହେଉଛି, ସେଟାକୁ ଆମେ ତଦାରଖ କରିବୁ, ଅନୁଧ୍ୟାନ କରିବୁ ଏବଂ ତାଙ୍କୁ ସେଫ୍ଟି ସିକ୍ୟୁରିଟି ଗାଇଡ଼ଲାଇନ୍ସ ଦିଆଯିବ। ଯଦି ସେମାନେ ନ କଲେ, ତାହେଲେ ଏ ବର୍ଷ ସେମାନଙ୍କୁ ଆଲାଉ କରାଯିବ ନାହିଁ। ବର୍ତ୍ତମାନ ଆମର CCTV control room ଯେଉଁ ନବକଳେବରରେ ହେଇଥିଲା, ତା ଦେହରେ 185ଟି କ୍ୟାମେରା ଲାଗିଥିଲା ଏବଂ ତା ଦେହରୁ ଆମର ମନ୍ଦିରରେ 70ଟି ଏବଂ ବଡ଼ ଦାଣ୍ଡରେ ପାଖାପାଖି 30ଟି ଏବଂ ଅନ୍ୟାନ୍ୟ ଜାଗାରେ ସବୁ ବାକି କ୍ୟାମେରା ଲାଗିଥିଲା। ତ ବର୍ତ୍ତମାନ ଆମର ଯେଉଁ କମ୍ପାନୀ ଯେଉଁଟା ତାର ତତ୍ତ୍ୱାବଧାନରେ ଅଛି, ସେଇଠି ସେଇ କଣ୍ଟ୍ରୋଲ ରୁମ୍ରେ ଆମେ ବସି ଅନୁଧ୍ୟାନ କରିଛୁ। ବର୍ତ୍ତମାନ ସମସ୍ତ CCTV camera କାମ କରୁଛି। ଯେଉଁଗୁଡ଼ା ବି କାମ କରୁନି, ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଯେ ୱାର୍ ଫୁଟିଂ ଷ୍ଟେପ୍ରେ ବର୍ତ୍ତମାନ ରଥଯାତ୍ରା ଆଗରୁ ସେଟାକୁ ସବୁ ରିପେୟାର କରିବେ।
ଦାନ ଦକ୍ଷିଣା ନାମରେ ଭକ୍ତଙ୍କୁ ଶ୍ରୀମନ୍ଦିରରେ ଶୋଷଣ କରାଯିବା ସମ୍ପର୍କରେ ରୁଜୁ ହୋଇଥିବା ମାମଲାର ଶୁଣାଣି ଗୁରୁବାର ଦିନ ମାନ୍ୟବର ସୁପ୍ରିମକୋର୍ଟରେ କରାଯାଇଛି। ଦେଶର ସର୍ବୋଚ୍ଚ ଅଦାଲତ ଶୁଣାଣି ଶେଷ କରି ରାୟ ଦେବେ ନା ଶୁଣାଣି ଆହୁରି ଲମ୍ବିବ, ସେ ନେଇ ବି ଚର୍ଚ୍ଚା ଚାଲିଛି। ଶ୍ରୀମନ୍ଦିର ପ୍ରଶାସନ ସମେତ ବିଭିନ୍ନ ଅନୁଷ୍ଠାନ, ସେବାୟତ, ଭକ୍ତ ଓ ଆଇନଜୀବୀଙ୍କ ପକ୍ଷରୁ ଦାଖଲ କରାଯାଇଥିବା ସତ୍ୟପାଠର ପ୍ରଭାବ ମଧ୍ୟ ବିଚାରରେ ପ୍ରତିଫଳିତ ହେବାର ଆଶା କରାଯାଉଛି। କେଉଁ ଆଧାରରେ ଶ୍ରୀମନ୍ଦିରର ସେବାୟତଙ୍କୁ ପାରିଶ୍ରମିକ ମିଳିବା ନେଇ ମାନ୍ୟବର କୋର୍ଟ ରାୟ ଦେବେ, ସେଥିପ୍ରତି ସେବକ ଓ ଭକ୍ତ ସମାଜ ଉତ୍କଣ୍ଠିତ ଭାବେ ଚାହିଁ ରହିଛନ୍ତି। ଏହି ଅବସରରେ ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀର ଆହ୍ୱାନରେ ଶହ ଶହ ସେବାୟତ ନ୍ୟାୟ ମିଳିବା ନିମନ୍ତେ ଗୁହାରି କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସାମୂହିକ ଦୀପଦାନ କରି ସିଂହଦ୍ୱାର ସମ୍ମୁଖରେ ନୀରବ ପ୍ରାର୍ଥନାରେ ବସି ରହିଥିଲେ। କୋର୍ଟଙ୍କ ବିଚାର ଯାହା ବି ହେଉ, ତାଙ୍କୁ ଆମେ ସ୍ୱାଗତ ଜଣାଇବୁ ବୋଲି ଘୋଷଣା କରିବା ସହ କିଛି ମୁଷ୍ଟିମେୟ ସେବାୟତଙ୍କ ଭୁଲ ଓ ଅନ୍ୟାୟର ଫଳ ସମ୍ପୂର୍ଣ୍ଣ ସେବକ ସମାଜ ନ ପାଇବା ଉଚିତ ବୋଲି ସେବାୟତ ସମ୍ମିଳନୀର ସମ୍ପାଦକ କାଶୀନାଥ ଖୁଣ୍ଟିଆ ଓ ବରିଷ୍ଠ ଦୈତାପତି ବିଶ୍ୱବସୁ ବିନାୟକ ଦାସ ମହାପାତ୍ର ସେମାନଙ୍କ ବିବୃତ୍ତିରେ ପ୍ରକାଶ କରିଥିଲେ।
ଦୀର୍ଘ ଦିନ 2016 ଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ପାଖରେ ଆମେ ଆମର ସୁବିଧା ଅସୁବିଧା ସମସ୍ତ କଥା ଜଣେଇ ଆସୁଛୁ। କିନ୍ତୁ 2016 ନୀଳାଦ୍ରି ବିଜେ ଠାରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଆମକୁ ବାରମ୍ବାର ଭାବରେ କିଛି ଚକ୍ରାନ୍ତକାରୀ ପ୍ରଶାସନ ଅଧିକାରୀମାନେ ଆମକୁ ନିନ୍ଦିତ କରି ଚାଲିଛନ୍ତି, ଯେଉଁଟାକି ଆମର ଗୁହାରି କେହି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସବୁ ଦୋଷ ପ୍ରମାଣ ନଥାଇକି ମଧ୍ୟ ଏବଂ ପ୍ରମାଣିତ ହେଇସାରିଲାଣି ସେବାୟତ ଦୋଷୀ ନାହିଁ, ସେମାନଙ୍କ ଉପରେ କୌଣସି ପ୍ରକାର ସରକାରଙ୍କ ତରଫରୁ ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଆଜି ହେଉଛି ସୁପ୍ରିମକୋର୍ଟର ରାୟ, ସେଥିରେ ଆମର ପେଟପାଟଣା ଉପରେ ବିଚାର ଚାଲିଛି। ତେଣୁ ସେଇ ବିଚାର କିପରି ସେବାୟତମାନଙ୍କର ସପକ୍ଷରେ ଯିବ କି ବିପକ୍ଷରେ ଯିବ, ଯାହା ଯିବ ଆମେ ସ୍ୱାଗତ କରିବୁ। ତେଣୁ ଆମେ ସମସ୍ତ ନିରାଶ୍ରୟ ହେବା ଦ୍ୱାରା ସେବକ ସମାଜ ବର୍ତ୍ତମାନ ଆଜି ଜଗନ୍ନାଥଙ୍କୁ ଆଶ୍ରୟ ନେଇ ନୀରବ ପ୍ରାର୍ଥନାରେ ବସିଅଛି।
ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଯେଉଁ ଆଜି ରାୟ ଅଛି, ନିଶ୍ଚିତ ଭାବରେ ତାଙ୍କର ଯାହା ହଉ, ଯାହା ଆମ ବିରୁଦ୍ଧରେ ହଉ କି ସପକ୍ଷରେ ହଉ, ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟକୁ ଆମେ ସ୍ୱାଗତ କରିବୁ। ଏବଂ ଯେଉଁମାନେ ଯେଉଁ ପ୍ରୟୋଜିତ ଭାବରେ କାର୍ଯ୍ୟ କରିକିରି ଆଜି ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ PIL ଦାଖଲ କରିଛନ୍ତି ଏବଂ ସେବାୟତଙ୍କୁ ମାରଣ କରିଛନ୍ତି ଏବଂ ସେବାୟତଙ୍କର ମାନେ ଅର୍ଥନୀତିକୁ ତାଙ୍କ ମାନ ଇଏ କରି ଯେଉଁମାନେ ଯେଉଁ ପ୍ରକାର ଭାବରେ ଆଞ୍ଚ ଆଣିଛନ୍ତି, ନିଶ୍ଚିତ ଭାବରେ ସବୁ ସେବାୟତ ଭାଇମାନେ ଆଜି ଜଗନ୍ନାଥ ମହାପ୍ରଭୁ ଦୀପ ଦେଇକରି ଆମେ ମହାପ୍ରଭୁ ଯଦି କିଛି ଲୋକ ଦୋଷ କଲେ ସାରା ସମାଜ ସେବାୟତଙ୍କୁ ନିନ୍ଦିତ କରିବା, ତାଙ୍କ ପେଟ ପାଟଣାକୁ ଲାତ ମାରିବା, ଏ ସମସ୍ତ ଯେଉଁମାନେ ଏଇ ପ୍ରାୟୋଜିତ କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିତ ଭାବରେ ଭଗବାନ ସେମାନଙ୍କ କଥା ବୁଝିବେ। ଆମର ଭଗବାନଙ୍କ ପାଖରେ ଏତିକି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାର୍ଥନା।
ରଥଯାତ୍ରା ସମୟରେ ଭକ୍ତ ଓ ଯାନବାହନ ଚଳାଚଳକୁ ସୁଗମ କରିବା ଲକ୍ଷ୍ୟରେ ବଡ଼ଦାଣ୍ଡର ମାର୍କେଟ ଛକଠାରୁ ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ ଯାଇଥିବା ରାସ୍ତାରେ ଗୁରୁବାର ଦିନ ଜବରଦଖଲ ଉଚ୍ଛେଦ ଅଭିଯାନ କରାଯାଇଥିଲା। ପୁରୀ ପୌରସଂସ୍ଥାର ଏନଫୋର୍ସମେଣ୍ଟ ଅଧିକାରୀ ଶ୍ୟାମସୁନ୍ଦର ମହାପାତ୍ରଙ୍କ ନେତୃତ୍ୱରେ ଜବରଦଖଲ ଉଚ୍ଛେଦ କରାଯାଇଥିବା ବେଳେ ପୌରସଂସ୍ଥାର କର୍ମଚାରୀ ଜେସିବି ସହାୟତାରେ କାର୍ଯ୍ୟକୁ ସମ୍ପନ୍ନ କରିଥିଲେ। ସିଡିଡିଏସ୍ପି ପ୍ରଶାନ୍ତ ପଟ୍ଟନାୟକଙ୍କ ସମେତ ଟାଉନ ଥାନାର ଭାରପ୍ରାପ୍ତ ନିରୀକ୍ଷକ ଉମାଶଙ୍କର ସିଂ ଏବଂ କୁମ୍ଭାରପଡ଼ା ଥାନାର ଆଇଆଇସି ଏହି ଅଭିଯାନ ସମୟରେ ସଦଳବଳେ ଉପସ୍ଥିତ ଥିଲେ। ପୂର୍ବରୁ କୌଣସି ସୂଚନା ନ ଦେଇ ଜବରଦଖଲ ଉଚ୍ଛେଦ କରାଯାଉଥିବା ଅଭିଯୋଗ କରି ସ୍ଥାନୀୟ ବାସିନ୍ଦା ଉଚ୍ଛେଦର ପ୍ରତିବାଦ କରିଥିଲେ।
ନୋଟିସ୍ ହେଇଛି, ଲୋକ ମଧ୍ୟ ଏଇଠି ଆଡମିଟ୍ କଲେ ଯେ ହଁ, ପରଦିନ ମାଇକ୍ ବୁଲିଥିଲା, କାଲି ମାଇକ୍ ବୁଲିଥିଲା, ଆଜି ସକାଳେ ମଧ୍ୟ ମାଇକ୍ ବୁଲିଛି। ତେଣୁ ବିନା ନୋଟିସରେ କରାଯାଇ ନାହିଁ, ତାହା ସମ୍ପୂର୍ଣ୍ଣ ମିଥ୍ୟା।
ରଥଯାତ୍ରା ପାଇଁ ପୁରୀ ମ୍ୟୁନିସିପାଲିଟିର ଏଭିକ୍ସନ ଅଫିସର ସେ ଆସି ବର୍ତ୍ତମାନ ଏଭିକ୍ସନ କରିବା ପାଇଁ ଆସିଥିଲେ, ଯୋଉଠିକି ନରେନ୍ଦ୍ର କୋଣର ରୋଡର ଚଉଡ଼ା ମିନିମମ୍ 40ରୁ 50 ଫୁଟ ଅଛି। ପୁରୀ ସହରରେ ବିଭିନ୍ନ ଗଳିକନ୍ଦିରେ ମଧ୍ୟ 10 ଫୁଟ ରୋଡ ଅଛି, ଯୋଉଠି ଗୋଟେ ଅଟୋ ଚାଲିପାରୁନି, ସେଠି ଏଭିକ୍ସନ କରୁନାହାନ୍ତି। କିନ୍ତୁ ଅଯଥାରେ ଆସି ବର୍ତ୍ତମାନ ଏଠି ସାଧାରଣ ଲୋକମାନେ, ଯେଉଁମାନେ ଗରିବ ଶ୍ରେଣୀର ଲୋକ ଦୋକାନ କରି ଚଳୁଛନ୍ତି, ସେଟାକୁ ଆସିକି ହଠାତ୍ ଆସିକି ଭାଙ୍ଗିଦେଲେ। ତାଙ୍କୁ କହିଲେ ମଧ୍ୟ କିଛି ଶୁଣିଲା ନାହିଁ। 50 ଫୁଟ ରୋଡ ଭିତରେ କୌଣସି ଯାତାୟାତ କି ଗାଡ଼ି ମଟର ଯିବାର ଅସୁବିଧା କିଛି ନାହିଁ। ତଥାପି ମଧ୍ୟ ଲୋକ ରିକ୍ୱେଷ୍ଟ କଲା ପରେ ମଧ୍ୟ ଗୋଟେ ଗରିବ ଶ୍ରେଣୀର ଲୋକଙ୍କର କେବିନ ଭାଙ୍ଗିଦେଲେ। ସେଥିପାଇଁ ଆମ ନରେନ୍ଦ୍ର କୋଣ ସମସ୍ତ ଅଧିବାସୀ ଓ ଦୋକାନର ବ୍ୟବସାୟୀ ଭାଇମାନେ ଆକୁ ଜୋରସୋରରେ ବିରୋଧ କରୁଛନ୍ତି। ଆମ ଦାବି ଏଇଟା, ବର୍ତ୍ତମାନ ସେ କେବିନ ଯୋଉ ଭାଙ୍ଗିଛନ୍ତି, ସେ କେବିନର ବର୍ତ୍ତମାନ କ୍ଷତିପୂରଣ ଦିଅନ୍ତୁ। ଆଉ ବର୍ତ୍ତମାନ ଏଭିକ୍ସନ ପାଇଁ ଆମେ ବର୍ତ୍ତମାନ ଇନକ୍ୱାରି କରିବୁ, ସମସ୍ତଙ୍କ ସାହି ବାସିନ୍ଦା ସହିତ ଗୋଟିଏ ପଟେ ଇନକ୍ୱାରି କରିବୁ। ଯୋଉଠି କଞ୍ଜେଷ୍ଟେଡ ଅଛି, ଯାତାୟାତର ଅସୁବିଧା ଅଛି କି ବର୍ତ୍ତମାନ ଗାଡ଼ି ମଟର ଯିବାର ଅସୁବିଧା ଅଛି, ସେଇ କେବିନଟାକୁ ଆମେ ଅଫିସର ସାମ୍ନାରେ ଆମେ ଉଠେଇଦେବୁ। ନୋଟିସ୍ କିଛି ଦିଆହେଇନି। କାଲି ଆସିକି, କାଲି ହଠାତ୍ ଆସିକି ଗୋଟିଏ ଥର ଆନାଉନ୍ସିଂ କରିଦେଲେ ଆଜ୍ଞା। ହଠାତ୍ ଆସି ଆଜ୍ଞା ସାଙ୍ଗେ ସାଙ୍ଗେ ଆସି ଭାଙ୍ଗିଦେଲେ, କିଛି ନୋଟିସ୍ କିଛି।
ପରିଚୟ କିଛି ନାହିଁ, ଅଚାନକ ଆସିଲେ ଭାଙ୍ଗିଲେ, କିଛି ଆଲାଉନ୍ସ କରାଇନି, ଆଲାଉନ୍ସ କିଛି କରାଇନି, ଅଚାନକ ଆସି ଭାଙ୍ଗିଲେ ଜିନିଷ। କ୍ଷତିପୂରଣ ଆମ ନୋଟିସ୍ କିଛି ବି ଦେଇନାହାନ୍ତି, ଅଚାନକ ଭାଙ୍ଗିଲେ। ଆମ କ୍ଷତିପୂରଣ ପୂରଣ କରନ୍ତୁ, ଦାବି ଆମର ସେମିତି, ଆଉ କିଛି ଦାବି କିଛି ନାହିଁ।
ତେବେ ପୂର୍ବରୁ ଜବରଦଖଲ ଉଚ୍ଛେଦ କରାଯିବା ନିମନ୍ତେ ନୋଟିସ୍ ଦିଆଯାଇଥିବା ବେଳେ 2 ଦିନ ଧରି ମାଇକ୍ ଯୋଗେ ଏଥିନିମନ୍ତେ ସମ୍ପୃକ୍ତ ଅଞ୍ଚଳରେ ପ୍ରଚାର କରାଯାଇଥିଲା ବୋଲି ଏନଫୋର୍ସମେଣ୍ଟ ଅଧିକାରୀ ଶ୍ରୀ ମହାପାତ୍ର ପ୍ରକାଶ କରିଛନ୍ତି।
ନାଇଁ, ନିଷ୍ପତ୍ତି କିଛି ନାହିଁ। ଆମର ଟ୍ରାଫିକ୍ କ୍ଲିୟରାନ୍ସ ପାଇଁ ଯେତିକି ଯେତିକି ଯେଉଁମାନେ କ୍ୟାବିନ୍ ପକେଇଛନ୍ତି, ସେଗୁଡ଼ିକ ଉଠିବା ପାଇଁ ବର୍ତ୍ତମାନ ମାସରେ ସେମାନେ ସହମତି ଭିତରେ ଉଠେଇ ନେବେ। ଆଉ
ଜନଗହଳିପୂର୍ଣ୍ଣ ବଡ଼ଦାଣ୍ଡରେ ଫିଲ୍ମ ଷ୍ଟାଇଲରେ ବୃଦ୍ଧଙ୍କଠାରୁ 1.5 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଟାଉନ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକାରୀ କଣାସର ପ୍ରହ୍ଲାଦ ଚମ୍ପତିରାୟ ଗୁରୁବାର ଦିନ 11ଟା ସମୟରେ ଟଙ୍କା ଉଠାଇବା ପାଇଁ ବଡ଼ଦାଣ୍ଡର ରାଣୀନଗରଠାରେ ଥିବା ୟୁନିୟନ ବ୍ୟାଙ୍କକୁ ଯାଇଥିଲେ। ମୋଟ 3 ଲକ୍ଷ ଟଙ୍କା ଉଠାଇ ସାରି ଶ୍ରୀ ଚମ୍ପତିରାୟ ବ୍ୟାଙ୍କ ଭିତରେ ବସିଥିବା ସମୟରେ ଅତି ଚତୁରତା ସହ କିଛି 10 ଟଙ୍କିଆ ନୋଟ ତଳେ ପକାଇ ଜଣେ ଦୁର୍ବୃତ୍ତ ତାଙ୍କ 1.5 ଲକ୍ଷ ଟଙ୍କା ଲୁଟ୍ କରି ଚାଲିଯାଇଥିଲେ। ଏନେଇ ପ୍ରହ୍ଲାଦ ଚମ୍ପତିରାୟଙ୍କ ପକ୍ଷରୁ ଟାଉନ ଥାନାରେ ଲିଖିତ ଅଭିଯୋଗ ଦାଖଲ ହୋଇଛି। ଅଭିଯୋଗର ଆଧାରରେ ଟାଉନ ଥାନା ପୋଲିସ ବ୍ୟାଙ୍କର ସିସିଟିଭି ଯାଞ୍ଚ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି।
ୟୁନିୟନ ବ୍ୟାଙ୍କକୁ ଆସିଥିଲି ଟଙ୍କା ଉଠାଇବା ପାଇଁ। ମୁଁ 3,03,000 ଟଙ୍କା ଉଠେଇଲି। ସେଥିରେ 1.5 ଲକ୍ଷ ଟଙ୍କା ହେଉଛି 2000 ଟଙ୍କିଆ 1.5 ଲକ୍ଷ, ବାକି 500 ଟଙ୍କିଆ ବଣ୍ଡଲ ହେଉଛି ତିନିଟା 1.5 ଲକ୍ଷ, ବାକି ଗଜା 3000। ଗଜା 3000 ପକେଟରେ ରଖିଲି। 2000 ବଣ୍ଡଲଟାକୁ ଗଣିକିରି ମୁଁ ଗଣିକିରି ମୋ ସାଇଡ଼ ପକେଟରେ ରଖିଲି। ବାକି 500 ଟଙ୍କା ତିନିଟା ବଣ୍ଡଲ ମୋ ସାଇଡ଼ରେ ଗୋଟେ ଯେଉଁ ଚେୟାରରେ ବସିଥିଲି, ବ୍ୟାଗରେ ରଖିକିରି ବସିଛି। ଜଣେ ବାବୁ ଆସିଲେ, ମୋ ପାଖରେ ସେପଟେ ବସିଲେ, ମୋର ତାଙ୍କ ଉପରେ ନଜର ନାହିଁ। ସେ 10 ଟଙ୍କିଆ ମେଞ୍ଚାଟା ସେଠି ବୁଣିଦେଲେ। ସେ ବୁଣିବା ବି ମଧ୍ୟ ମୁଁ ଦେଖିନି, କାହିଁକିନା ମୁଁ ଅନ୍ୟମନସ୍କରେ ରହିଛି, ଦେଖିନି। ତେଣୁ ସେ ଏଠିକି ଆସିକିରି ମୋ ମୁଣ୍ଡକୁ ହାତ ମାରି କହିଲେ, "ତୁମର ଟଙ୍କା ପଡ଼ିଗଲା।" ମୁଁ କହିଲି, ମୋ ପାଖରେ ଟଙ୍କା କିଛି ନାହିଁ। ମୋ ପାଖରେ 10 ଟଙ୍କା କି 100 ଟଙ୍କା ମୋ ପାଖରେ କିଛି ନାହିଁ।
ବୁଣିଗଲା କ'ଣ, ସେଇଟା ମୋ ଟଙ୍କା ନୁହେଁ, ଆଉ ଜଣେ ଭଦ୍ରଲୋକ ବସିଥିଲେ, ତାଙ୍କର ପଡ଼ିଥିବ ବୋଧେ, ମୋର ସେ ଟଙ୍କା ନୁହେଁ। ନା ତାକୁ ଗୋଟେଇକିରି ସେ ଯେଉଁ ଆଧାର କାର୍ଡ଼ ସଂଯୋଗ କରୁଛନ୍ତି ସେ ମ୍ୟାଡ଼ାମଙ୍କୁ ଦେଇଦିଅ। ମୁଁ କହିଲି ମୋ ଟଙ୍କା ନୁହେଁ, ମୁଁ ତାକୁ ଛୁଇଁବି କାହିଁକି, ମୁଁ ଇଏ କରିବି କାହିଁକି? ଏ ଅନ୍ୟମନସ୍କ ଭିତରେ ମୋ ସାଇଡ଼ରେ ଯେଉଁ ବ୍ୟାଗରେ ଯେଉଁ ଟଙ୍କା ରଖିଥିଲି, ଆଉ ଜଣେ ଭଦ୍ରଲୋକ ଆସିଲେ, ସେ ବ୍ୟାଗଟାକୁ କେତେବେଳେ ଉଠେଇକି ନେଲେନି, ତା ଦେହରୁ ସେ ଟଙ୍କା ନେଇକି ତାଙ୍କ ବ୍ୟାଗରେ ରଖିଲେ, ନେଇକି ଗଲେ। ମୁଁ ଦେଖେ ତ ମୋ ବ୍ୟାଗରେ ଟଙ୍କା ନାହିଁ। ଟଙ୍କା କ'ଣ ହେଲା, ମୁଁ ସେ ବାବୁକୁ ଖୋଜିଲା ବେଳେ ସେ ବାବୁ ଆଉ ବ୍ୟାଙ୍କରେ ନାହାନ୍ତି, ସେ ପଳେଇ ଆସିଲେନି। ସଙ୍ଗେ ସଙ୍ଗେ ଯାଇକି ବ୍ୟାଙ୍କ ମ୍ୟାନେଜରଙ୍କୁ କହିଲି, ବ୍ୟାଙ୍କ ମ୍ୟାନେଜର କହିଲେ, ବ୍ୟାଙ୍କ ମ୍ୟାନେଜର କହିଲେ ତୁମେ ଯାଇକିରି ଟାଉନ ଥାନା ଫ୍ରଣ୍ଟଟା ହେଉଛି ୟୁନିୟନ ବ୍ୟାଙ୍କ ମେନ୍ ବ୍ରାଞ୍ଚ, town ଥାନାରେ ଯାଇକିରି ଏଫଆଇଆର୍ ଦେଲି। ଟାଉନ ଥାନା ବାଲା ଆସିକି ସିସି କ୍ୟାମେରା ତାଙ୍କର ସର୍ଚ୍ଚ କଲେ। 1.5 ଲକ୍ଷ ଟଙ୍କା ବ୍ୟାଗରେ ଥିଲା, 1.5 ଲକ୍ଷ ଟଙ୍କା, 3ଟା 5 ଟଙ୍କିଆ ବନ୍ଧକ। ଏମାନଙ୍କୁ ତ ଜଣେ ଇଏ କରିଛି, ତାପରେ ସିଏ ଜଣେ ନେଲେ ଟଙ୍କା ବାହାର କରିକି 2 ଜଣ। ହଁ, କିନ୍ତୁ ବର୍ତ୍ତମାନ ସିସିଟିଭିରୁ ଯାହା ଦେଖିବା ପାଇଁ ସେ 6 ଜଣ ଗୋଟେ ଗ୍ରୁପ୍, ତା ଦେହରେ ଜଣେ ବୟସ୍କ ଲୋକ ଅଛନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, କାଳିଆ ବ୍ୟାଗଟା ଧରିଛନ୍ତି, ଜଣେ ବୟସ୍କ ଲୋକ ଅଛନ୍ତି, ସେ ମୋତେ ଫଲୋ କରୁଛନ୍ତି ବୋଲି ମୋର ଧାରଣା ଭିତରେ ନାହିଁ, କିନ୍ତୁ ସିସିଟିଭିରୁ ଜଣାପଡ଼ୁଛି ସେ ମୋତେ ଫଲୋ କରୁଛନ୍ତି। ବ୍ୟାଙ୍କ ସିସିଟିଭିରୁ ଜଣାପଡ଼ୁଛି ସେ ମୋତେ ଫଲୋ।
ରଥଯାତ୍ରା ସମୟରେ ବିଭିନ୍ନ ବ୍ୟବସାୟିକ ସଂସ୍ଥା ଓ ସ୍ୱେଚ୍ଛାସେବୀ ସଂଗଠନଙ୍କ ପକ୍ଷରୁ ଭକ୍ତଗଣଙ୍କ ମଧ୍ୟରେ ମାଗଣାରେ ଖାଦ୍ୟ ବଣ୍ଟନ କରାଯାଇଥାଏ। ଏହି ଖାଦ୍ୟ ବଣ୍ଟନ କାର୍ଯ୍ୟ ସଠିକ ଭାବେ ପରିଚାଳିତ ନହେଲେ କୁଚକ୍ରାନ୍ତରେ ବିଷାକ୍ତ, ବାସି ଓ ଅପମିଶ୍ରିତ ଖାଦ୍ୟ ବଣ୍ଟନ କରାଯାଇପାରେ ଓ ସଠିକ ପରିଚାଳନାର ଅଭାବ କାରଣରୁ ଦଳାଚକଟା ଭଳି ପରିସ୍ଥିତି ମଧ୍ୟ ଉପୁଜିପାରେ। ଏଥିନିମନ୍ତେ ରଥଯାତ୍ରା ସମୟରେ ମାଗଣା ଖାଦ୍ୟ ବଣ୍ଟନ କରୁଥିବା ସ୍ୱେଚ୍ଛାସେବୀମାନଙ୍କର ଏକ ବୈଠକ ସୋମବାର ଦିନ ସ୍ଥାନୀୟ ଜିଲ୍ଲା ଭୂ ଅର୍ଜନ ଅଧିକାରୀଙ୍କ ସମ୍ମିଳନୀ କକ୍ଷ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ବିଭୂତି ଭୂଷଣ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ଜିଲ୍ଲା ସର୍ବଶିକ୍ଷା ଅଭିଯାନର ପ୍ରକଳ୍ପ ସଂଯୋଜିକା ସୌନ୍ଦର୍ଯ୍ୟ ମଞ୍ଜୁରୀ ଦାସ ଏବଂ ଡେପୁଟି କମାଣ୍ଡାଣ୍ଟ ଲିଙ୍ଗରାଜ ମିଶ୍ରଙ୍କ ସମେତ ଅଧିକାରୀଗଣ ମଞ୍ଚାସୀନ ଥିଲେ। ଉତ୍ତମ ମାନର ଖାଦ୍ୟଦ୍ରବ୍ୟ ବଣ୍ଟାଯିବା, ଥର୍ମୋକୁଲ ପ୍ଲେଟ୍ ଓ ଠୋଲା ଆଦିର ବ୍ୟବହାର କରାନଯିବା, ସିଂହଦ୍ୱାରଠାରୁ ମାର୍କେଟ ଛକ ମଧ୍ୟରେ ଖାଦ୍ୟଦ୍ରବ୍ୟ ବଣ୍ଟନ କରାନଯିବା, ମରଚିକୋଟ ଛକଠାରୁ ଗୁଣ୍ଡିଚା ମନ୍ଦିର ମଧ୍ୟରେ ପାଣି ପାଉଚ ବଣ୍ଟନ ବ୍ୟବହାର କରାନଯିବା ଏବଂ ବଣ୍ଟନ ସ୍ଥଳରୁ ଅଇଁଠା ଖାଦ୍ୟଦ୍ରବ୍ୟ ଓ ପତ୍ର ଥାଳି ଆଦିକୁ ତୁରନ୍ତ ଅପସାରଣ କରାଯିବା ନିମନ୍ତେ ଉପସ୍ଥିତ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ପରାମର୍ଶ ପ୍ରଦାନ କରାଯାଇଥିଲା। ସହରର 4ଟି ସ୍ଥାନରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ମାଗଣା ଖାଦ୍ୟଦ୍ରବ୍ୟ ବଣ୍ଟନ କରାଯିବ ବୋଲି ବୈଠକରେ ଶାନ୍ତିର ସମ୍ପାଦକ ପଦ୍ମନାଭ ତ୍ରିପାଠୀ ଅଧିକାରୀମାନଙ୍କୁ ଅବଗତ କରାଇଥିଲେ। ମଙ୍ଗଳବାର ଦିନ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଦରଜି ସର୍ଦ୍ଦାର ପ୍ରକାଶ ମହାପାତ୍ର ରଥକନା ସିଲେଇ ଅନୁକୂଳ କରିଥିଲେ। ବୁଧବାର ଦିନଠାରୁ ପୁରା ଦମରେ ରଥକନା ସିଲେଇ କାର୍ଯ୍ୟ ଚାଲୁ ରହିଛି। 12 ଜଣ କାରିଗରଙ୍କୁ ନିୟୋଜିତ କରି ସିଲେଇ ମେସିନ ଦ୍ୱାରା ଶ୍ରୀ ମହାପାତ୍ର ରଥକନା ସିଲେଇ ଆରମ୍ଭ କରିଦେଇଛନ୍ତି। ନନ୍ଦିଘୋଷ ରଥ ନିମନ୍ତେ 425 ମିଟର ହଳଦିଆ ଓ ନାଲିକନା, ତାଳଧ୍ୱଜ ରଥ ନିମନ୍ତେ 425 ମିଟର ସବୁଜ ଓ ନାଲିକନା ଏବଂ ଦର୍ପଦଳନ ରଥ ନିମନ୍ତେ 400 ମିଟର କଳା ଓ ନାଲିକନା ଆବଶ୍ୟକ ହୋଇଥାଏ। ଏଥିରେ ଜରି ଓ ଲେସ୍ ଆଦି ସିଲେଇ କରାଯାଇ ରଥମାନଙ୍କୁ ଅତ୍ୟନ୍ତ ସୁଦୃଶ୍ୟ କରାଯାଇଥାଏ।
ପାଇଁ ଆମର ସବୁ କାରିଗର ଭାଇମାନେ ସବୁ ଏଇ କାର୍ଯ୍ୟ ଆସି କରନ୍ତି। ମହାପ୍ରଭୁଙ୍କ ଯାହା ସବୁ ଇଏ ହୁଏ, ବର୍ତ୍ତମାନ ଦେଖନ୍ତୁ, ଆମର ଦେବସ୍ନାନ ପୂର୍ଣ୍ଣିମା ଏଠୁ ମହାପ୍ରଭୁଙ୍କ କାର୍ଯ୍ୟ ଆରମ୍ଭ ହୁଏ। ବର୍ତ୍ତମାନ ଆମର 2-3 ଦିନ ଟିକେ ବିଳମ୍ବରେ କାର୍ଯ୍ୟ ଆରମ୍ଭ ହେଇଛି, କିନ୍ତୁ ମହାପ୍ରଭୁଙ୍କ କାର୍ଯ୍ୟ ଆମର ନିଜ ଉପରେ ଭରସା ଅଛି, ମହାପ୍ରଭୁଙ୍କ ଉପରେ ଭରସା ଅଛି, କାର୍ଯ୍ୟ ଆମର ଶାନ୍ତି ଶୃଙ୍ଖଳା ଭାବରେ ସବୁ କାର୍ଯ୍ୟ ସରିବ। ବର୍ତ୍ତମାନ ଆମର ଯେଉଁ ଅନୁକୂଳ ମନ୍ଦିରରୁ ଯେଉଁ ମହାପ୍ରସାଦ ଆସି ଧୂପ ଦୀପ ଆଣିକି ମହାପ୍ରଭୁଙ୍କୁ ସମର୍ପଣ କରି ଭାବରେ କରିକି ବର୍ତ୍ତମାନ 2 ତାରିଖ ଦିନ ଆମର କାର୍ଯ୍ୟ ଅନୁକୂଳ ହେଇଛି। କାର୍ଯ୍ୟ ଅନୁକୂଳରେ ବର୍ତ୍ତମାନ ଯେହେତୁ ବଡ଼ ଭାଇ ହେଉଛି ମୋ ବଡ଼ଠାକୁର ମହାପ୍ରଭୁ ରହିଛନ୍ତି, ତାଙ୍କ କାର୍ଯ୍ୟ ଆମର ସର୍ବପ୍ରଥମେ ଅନୁକୂଳ ହୁଏ। ବଡ଼ଠାକୁରଙ୍କର ବତା ହେଉଛି ବିଳାସପଟି କଟାକଟି ଆରମ୍ଭ ହୋଇଥିଲା। ବର୍ତ୍ତମାନ ଆଉ ଦୁଆରଘୋଡ଼ା ଇଏ ସବୁ ଆଜି ଦୁଆରଘୋଡ଼ା, ଚନ୍ଦ୍ରଶାଳୀ, ଅଳାଶିରି ସବୁ କଟାକଟି ହେଇଛି। ବର୍ତ୍ତମାନ ଚିହ୍ନ ଦେଇକି ବର୍ତ୍ତମାନ ଆମର କାରିଗର ଭାଇକି ଯୋଗି ହେଇଛି। ଆଉ ରଥରେ ଆମର ଯେଉଁ ସମ୍ପୂର୍ଣ୍ଣ ଯେଉଁ କାର୍ଯ୍ୟ ଥାଏ, ୟା ଦେହରେ ଆମର ସବୁ ଇଏ ହେଉଛି, ମାନେ ରଥ ତ ମାନେ ସବୁ ଜିନିଷକୁ ମିଶେଇଲା ଏକାଠି କଲା ପରେ ଯେଉଁ ରଥ ଯୋଡ଼ ହୁଏ, ସେଥିପାଇଁ ଆମର ସବୁ ଆବଶ୍ୟକ ହୁଏ କ'ଣ? ବତା, ଦୁଆର ଘୋଡ଼ା, ଚନ୍ଦ୍ରଶାଳୀ, ଅଳାଶିରି, ମେଣ୍ଢା ମୁଣ୍ଡିଆ, ମଗର ବତା, ପୋଲ ଚାଦର, ପୋଲ ମୁଦ୍ରା ଆଉ ସାରଥି। ଯେହେତୁ ମାନେ ଇଏର ତିନି ରଥରେ ତିନିଟା ସାରଥି ବସନ୍ତି, ସାରଥି ପାଇଁ ସ୍ୱତନ୍ତ୍ର ପୋଷାକ ହୁଏ। ଆଉ ମହାପ୍ରଭୁ ଯେଉଁ ପହଣ୍ଡି ସମୟରେ ଯେଉଁ ତାଙ୍କର ଯେଉଁ ଯେହେତୁ ଗୁଣ୍ଡିଚା ସମୟରେ ପହଣ୍ଡି ହୁଅନ୍ତି, ଆଉ ଯେଉଁ ଦେବସ୍ନାନ ପୂର୍ଣ୍ଣିମା ପହଣ୍ଡି ହୁଅନ୍ତି ଗୋଟେ, ଆଉ ହେଉଛି ବାହୁଡ଼ା ସମୟରେ ଯେଉଁ ଇଏ ହୁଅନ୍ତି, ସେଥିପାଇଁ ଆମର ହେଉଛି ଆମର ସବୁ ଲାଗି ଲୁଗା ସବୁ କାର୍ଯ୍ୟ ହୁଏ।
କାମ ସାଧାରଣତଃ ଆମର ଦେବସ୍ନାନ ପୂର୍ଣ୍ଣିମାଠୁ ଅନୁଷ୍ଠିତ ହୋଇଥାଏ। ଦେବସ୍ନାନ ପୂର୍ଣ୍ଣିମାରେ ଆମର ଲାଗି ଲୁଗା ସିଲେଇ ହୁଏ, ପଟି ଦିଅଙ୍କର କୁଞ୍ଚ ତିଆରି ହୁଏ। ତାପରେ ସେ କାମ ସରିଲା ପରେ ଆମ ରଥ କାମ ଆରମ୍ଭ ହୁଏ। 4 ଦିନ 5 ଦିନ ହେବ ଆମ ରଥ କାମ ଆରମ୍ଭ ହୋଇଛି। ଜଗନ୍ନାଥ ମହାପ୍ରଭୁଙ୍କର କାମ, ଜଗନ୍ନାଥ ମହାପ୍ରଭୁଙ୍କର ହଳଦିଆ ନାଲିରେ କାମ ହୁଏ, ବଡ଼ଠାକୁରଙ୍କର ହଳଦୀ ନାଲି ନେଳିରେ କାମ ହୁଏ, ସୁଭଦ୍ରା ମାଆଙ୍କର ନାଲି କଳାରେ କାମ। 1500 ମିଟର ଟୋଟାଲ କାମ ଆମର କରାଯାଏ। ଏଇନା ଆମର ବତା କାମ କାର୍ଯ୍ୟ ଚାଲିଛି। ତାପରେ ଆମର ଲାଗି ଲୁଗା ସିଲେଇ ହେବ, ଚକା ଅପସର ବିଭିନ୍ନ ଆଦି କାମ ଏଥିରେ ନିୟୋଜିତ ହୁଏ। ୟା ଦ୍ୱାରା ଆମ 14 ଘର ଭାଇ ମିଶି ଆମେ କାମ କରୁ ସମସ୍ତେ। ଏଇନା ବତା କାମ ଚାଲିଛି। ବତା ଦେହରେ ଆମର ବିଳାସ ପଟି ସିଲେଇ ହେଉଛି, ତା ଦେହରେ ଚୁମକି ଫୁଲ ସବୁ ଲାଗିକି ତିଆରି ହେବ କାମ। ଏଇସବୁ କାମ ମିଶିକି ଆଉ ଆଗକୁ ବହୁତ କାମ ଅଛି।
ଆସନ୍ତା 27 ତାରିଖରେ ସଂଗଠିତ ହେବ ଚଳିତ ଶତାବ୍ଦୀର ଦୀର୍ଘତମ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ଏହା ଭାରତର ସମସ୍ତ ଭାଗରେ ଦୃଶ୍ୟମାନ ହେବ। ଗ୍ରହଣ ସମୟରେ ଚନ୍ଦ୍ରର ବର୍ଣ୍ଣ ଲାଲ ଦେଖାଯିବ। ଏହି ଅବସ୍ଥାକୁ ବ୍ଲଡ ମୁନ୍ ବା ଲାଲ ଜହ୍ନ କୁହାଯାଏ। 31 Birla Institute of Fundamental Research ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ଚନ୍ଦ୍ରଗ୍ରହଣ ଭାରତର ସମସ୍ତ ଅଞ୍ଚଳ ସମେତ ଦକ୍ଷିଣ ଆମେରିକା, ଆଫ୍ରିକାର ଅଧିକାଂଶ ଅଞ୍ଚଳ, ମଧ୍ୟପ୍ରାଚ୍ୟ ଏବଂ କେନ୍ଦ୍ରୀୟ ଏସିଆକୁ ଦୃଶ୍ୟମାନ ହେବ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ 1 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ଜାରି ରହିବ। ଜୁଲାଇ 27 ତାରିଖ ଦିନ ଭାରତୀୟ ସମୟ ରାତି 11ଟା 54 ମିନିଟରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ରାତ୍ର 1 ବେଳକୁ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ। ରାତି 1:52 ମିନିଟ୍ ବେଳକୁ ଚନ୍ଦ୍ର ସମ୍ପୂର୍ଣ୍ଣ ଅନ୍ଧକାର ଦେଖାଯିବ। ଏହି ଅବସ୍ଥା ରାତି 2ଟା 43 ମିନିଟ୍ ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ମଙ୍ଗଳବାର ସନ୍ଧ୍ୟାରେ ସ୍ଥାନୀୟ ହୋଟେଲ ହଲିଡେ ରିସର୍ଟ ସଭାଗୃହରେ ଇନର ହ୍ୱିଲ୍ କ୍ଲବ ଅଫ୍ ଶ୍ରୀ ଜଗନ୍ନାଥ ଧାମର ଅଧିଷ୍ଠାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସମାଜ ମଙ୍ଗଳ ବୋର୍ଡର ଅଧ୍ୟକ୍ଷା ଲତିକା ପ୍ରଧାନ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ Rotary district governor Rotarian Ajay Agarwal ଓ ମୁଖ୍ୟ ବକ୍ତା ଭାବେ ଇନର ହ୍ୱିଲର ପୂର୍ବତନ ଜିଲ୍ଲା ସଭାପତି ମିସ୍ ମଧୁମିତା ମହାନ୍ତି ଯୋଗଦାନ କରିଥିଲେ। ଏହି ଉତ୍ସବରେ ରୋଟାରୀ କ୍ଲବ ଶ୍ରୀ ଜଗନ୍ନାଥ ଧାମର ସଭାପତିଙ୍କ ସମେତ ସମସ୍ତ ସଭ୍ୟ ସଭ୍ୟା ଓ ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥିଗଣ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଇନର ହ୍ୱିଲର ପ୍ରତିଷ୍ଠାତ୍ରୀ ମାର୍ଗେରେଟ ଅଲିଭର ଗୋଲ୍ଡିଙ୍କ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଭାଗ୍ୟଲକ୍ଷ୍ମୀ ସୁବୁଧି ଇନର ହ୍ୱିଲ ପ୍ରାର୍ଥନା ଗାନ କରିଥିଲେ। ପରେ ବିଦାୟୀ ସଭାନେତ୍ରୀ ସ୍ୱାଧୀନା ଦାସ ସ୍ୱାଗତ ଭାଷଣ ଦେବା ସହିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଶ୍ରୀମତୀ ଅନ୍ନପୂର୍ଣ୍ଣା ଦେବୀ 2017-18 ବର୍ଷର କାର୍ଯ୍ୟଦକ୍ଷତା ବିବରଣୀ ଉପସ୍ଥାପନ କରିଥିଲେ। ପୂର୍ବତନ ସଭାପତି ଓ ସମ୍ପାଦିକା ଏବଂ ନୂତନ ସଭାପତି ଏବଂ ସମ୍ପାଦିକାଙ୍କ ମଧ୍ୟରେ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। ନୂତନ ସଭାନେତ୍ରୀ ମଧୁସ୍ମିତା ତ୍ରିପାଠୀ ନିଜର ବକ୍ତବ୍ୟରେ 2018-19 ବର୍ଷର କାର୍ଯ୍ୟକ୍ରମ ବିଷୟରେ ଆଲୋକପାତ କରି ସମସ୍ତ ସଦସ୍ୟଙ୍କର ସହଯୋଗ କାମନା କରିଥିଲେ। ନୂତନ ସଭ୍ୟମାନଙ୍କ ସମ୍ପର୍କିତ ସଂକ୍ଷିପ୍ତ ବିବରଣୀ ପ୍ରାକ୍ତନ ସଭାନେତ୍ରୀ ପୁଷ୍ପା ପାତ୍ର ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ମଧୁମିତା ମହାନ୍ତିଙ୍କ ଦ୍ୱାରା ପିନ୍ ପ୍ରଦାନ ପୂର୍ବକ ନୂତନ ସଭ୍ୟମାନଙ୍କୁ ସମାଜର ସେବା କରିବା ପାଇଁ ଆହ୍ୱାନ ପ୍ରଦାନ କରାଯାଇଥିଲା। ଏହି ଅବସରରେ କ୍ଲବର ସ୍ମରଣିକା ଶକ୍ତି ଓ ନୂତନ ୱେବସାଇଟ www.iwsjd.org କୁ ଉନ୍ମୋଚିତ କରାଯାଇଥିଲା। ସମ୍ମାନିତ ଅତିଥି ରୋଟାରିଆନ ଅଗ୍ରୱାଲ ସମାଜ ମଙ୍ଗଳରେ ମାତୃଶକ୍ତିର ଅବଦାନ ବିଷୟରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ପ୍ରଧାନ ନିଜର ସାରଗର୍ଭକ ଭାଷଣ ପ୍ରଦାନ କରି ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ଇନର ହ୍ୱିଲର ସହଯୋଗ କାମନା କରିବା ସହିତ ସୁସ୍ଥ ସମାଜ ଗଠନ କରିବା ପାଇଁ ଆହ୍ୱାନ ପ୍ରଦାନ କରିଥିଲେ। ନୂତନ ସମ୍ପାଦିକା ଶ୍ରୀମତୀ ଚୁମକି ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ପରେ ସାମୂହିକ ଜାତୀୟ ସଙ୍ଗୀତ ଗାନ କରାଯାଇ ଉତ୍ସବର ସମାପନ କରାଯାଇଥିଲା।
In this evening, I got an opportunity to read out our club activities.
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।